ଜୟ ଜଗନ୍ନାଥ, ଜୟ ଶିଶୁ ଅନନ୍ତ, ଜୟ ଗୁରୁଦେବ। ନୀଳାଦ୍ରିଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦପଦ୍ମରେ ସର୍ବପ୍ରଥମେ ସେବକ କୋଟି ଦଣ୍ଡବତ ପ୍ରଣାମ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମର୍ପଣ କରୁଛି। ଇଷ୍ଟ ବିଗ୍ରହ ଭଗବାନ ଅନନ୍ତ ସୁନ୍ଦର ଏବଂ ପରମ ପୂଜ୍ୟ ଶ୍ରୀ ଗୁରୁଦେବଙ୍କର ଅଭୟ ଚରଣକୁ ମଧ୍ୟ ମାନସରେ ବନ୍ଦନା କରିବା ସହିତ ଆଜି ପବିତ୍ର ଦେବ ଦୀପାବଳି ଉତ୍ସବ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ। ଓଡ଼ିଶାର ପ୍ରାଣନିଧି ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଏଭଳି ଏକ ଅନନ୍ୟ ସଂସ୍କୃତି, ଯେଉଁଠି ସାଧାରଣ ମଣିଷ ପରି ତାଙ୍କର ପ୍ରତିଟି ଲୀଳା ସମ୍ପାଦିତ ହୁଏ ପୁରୁଷୋତ୍ତମ ଧାମର ପବିତ୍ର ପ୍ରାଙ୍ଗଣରେ। ଏଣୁ ସ୍କନ୍ଦପୁରାଣ ଯାହାକୁ ବର୍ଣ୍ଣନା କରୁଛନ୍ତି, ୟତ୍ରାସ୍ତେ ଦାରବତନୁ ଶ୍ରୀସହ ମାନୁଷ ଲୀଳୟା, ଯେଉଁଠି ଦାରୁ ବ୍ରହ୍ମ ମଣିଷ ପରି ଲୀଳା କରୁଛନ୍ତି। ସତରେ ଆଗକୁ ଆସୁଛି ଓଢ଼ଣ ଷଷ୍ଠୀ, ମାର୍ଗଶିର ମାସ ଶୁକ୍ଳ ପକ୍ଷର ଯେଉଁ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ଠାକୁରକୁ ଥଣ୍ଡା ଲାଗିବ। ବର୍ତ୍ତମାନ ଜାମା ଲାଗି ହେଉଛନ୍ତି, ତାପରେ ଘୋଡ଼ ଲାଗି ହେବେ ଓଢ଼ଣ ଷଷ୍ଠୀ ଠାରୁ। ସତେ ଯେପରି ଦାରୁ ବ୍ରହ୍ମକୁ ଶୀତ କରୁଛି, ସେ ଘୋଡ଼ ଲାଗି ହେଇ ଆମ ପରି ଚାଦରଟିଏ ଘୋଡ଼ି ହେଇକରି ବସିବେ। ଖରାଦିନେ ତାକୁ ଏତେ ଗରମ ହୁଏ, ଚନ୍ଦନୀ ପୋଖରୀକୁ, ନରେନ୍ଦ୍ର ପୁଷ୍କରିଣୀକୁ ସ୍ନାନ କରନ୍ତି, ସ୍ନାନ ଉଦ୍ଦେଶ୍ୟରେ ଯାଆନ୍ତି, ଚନ୍ଦନ ଯାତ୍ରା ଉଦ୍ଦେଶ୍ୟରେ। ଏବଂ ଆମ ପରି ତିନି ଓଳି ନୁହଁ, ପାଞ୍ଚ ଥର ତାଙ୍କ ପାଖରେ ଭୋଗ ସମର୍ପଣ ହୁଏ। ଆମେ ଯେମିତି ଗାଧଉ, ସେ ମଧ୍ୟ ସେମିତି ଗାଧାନ୍ତି। ଆମେ ଯେମିତି ଦାନ୍ତ ଘଷୁ, ସେ ମଧ୍ୟ ସେମିତି ଦାନ୍ତ ଘଷନ୍ତି। ଆମେ ଯେମିତି ଜିଭ ଛେଲି କୁଳୁକୁଚା କରୁ, ସେ ମଧ୍ୟ ଜିଭ ଛେଲନ୍ତି, କୁଳୁକୁଚା ବି କରନ୍ତି। ଇଏ ହେଉଛି ଅନନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ସେ ଲୀଳାମୃତର ଦିବ୍ୟାମୃତର କାହାଣୀ। ଆଜି ଯେଉଁ ପବିତ୍ର ଉତ୍ସବ, ଆଜି ଯେଉଁ ପବିତ୍ର ତିଥି, ଏହାକୁ ଆମେ ଓଡ଼ିଆ ଭାବରେ ସମସ୍ତେ ନିଶ୍ଚିତ ମନେ ରଖିବା। ଆଜି ମାର୍ଗଶିର ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଆସନ୍ତାକାଲି ହେଉଛି ମାର୍ଗଶିର ମାସ ଅମାବାସ୍ୟା ଏବଂ ତତ୍ପରଦିନ ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷର ପ୍ରତିପଦା। এই ତିନୋଟି ଦିନ ଦେବ ଦୀପାବଳି ଉତ୍ସବ ଭାବରେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମରେ ପାଳିତ ହୁଅନ୍ତି। ଦେବ ଦୀପାବଳି ଅନେକଙ୍କୁ ଏହା ନୂଆ ପରି ବୋଧ ହୋଇପାରେ। ଆମେ ଯେମିତି ଦୀପାବଳି ଉତ୍ସବ କାର୍ତ୍ତିକ ମାସର ଅମାବାସ୍ୟାରେ ଆମେ ଯେଉଁ ଦୀପାବଳି ଉତ୍ସବ ପାଳନ କରୁ, ଭଗବତୀ ମା ଶ୍ୟାମାଙ୍କୁ ଆରାଧନା କରୁ, ଆମେ ଆମର ପୂର୍ବପୁରୁଷମାନଙ୍କୁ ସେଇଦିନ ଶ୍ରାଦ୍ଧ ତର୍ପଣ ସମର୍ପଣ କରୁ, ଶ୍ରାଦ୍ଧ ଦେଉ। ତେଣୁ କାଳିଆ ନାଗର ଯେତେବେଳେ ମଣିଷ ପରେ ଲୀଳା ସଂରଚନା କରୁଛନ୍ତି, ଏ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦାରେ କାଳିଆ ଠାକୁର ତାଙ୍କର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେବେ। ଆଜି କାଳିଆ ନାଗର ସନ୍ଧ୍ୟା ଧୂପ ପରେ, ସନ୍ଧ୍ୟାର ଆରତି ପରେ, ସନ୍ଧ୍ୟା ଧୂପ ପରେ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହେବେ। ଆମେ ଯେମିତି ଶ୍ରାଦ୍ଧ ଦେଲାବେଳେ ଲୁଗା ଖଣ୍ଡେ ପିନ୍ଧୁ, କାନ୍ଧରେ ଉତ୍ତରୀୟଟିଏ ପକାଉ, ଠିକ୍ ତଦନୁରୂପ ଆଜି ଠାକୁର ଶୁକ୍ଳ ବସ୍ତ୍ର ପରିଧାନ କରିବେ। କଳା ରଙ୍ଗର ପାଢ଼ୀ ଥିବ, ତଳେ ଗୋଟେ ପିନ୍ଧିଥିବେ, ମୁଣ୍ଡ ଉପରେ ଆଉ ଗୋଟେ ଉତ୍ତରୀ ପଡ଼ିଥିବ। ତେଣୁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହେଇ କାଳିଆ ଠାକୁର ଆଜି ତାଙ୍କର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ସମର୍ପଣ କରିବେ। ଇଏ ଆଉ ଏକ ଗୋଟେ ଭାବାନ୍ତର ଅବସ୍ଥା। ଯିଏ ଜଗତର ଆଦି ପୁରୁଷ, ତୁମାଦି ଦେବ ପୁରୁଷ ପୁରାଣ ତୁମସ୍ୟ ବିଶ୍ୱସ୍ୟ ପରମ ନିଧାନ ବୋଲି ଶାସ୍ତ୍ର କହିଲେ, ସିଏ ପୁଣି ଶ୍ରାଦ୍ଧ କରୁଛନ୍ତି ତାଙ୍କ ପୂର୍ବପୁରୁଷକୁ। ଏହାର ଅନ୍ୟ ନାମ ହେଉଛି ଲୀଳା। ଏଇ ଲୀଳା ହେଉଛି, ଏଇଥିପାଇଁ ଏହାକୁ ଦିବ୍ୟ ଲୀଳା ବୋଲି କୁହାଯାଏ। ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ଏଇଥିପାଇଁ କୁହାଯାଏ। କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ତାହେଲେ କାଳିଆ ନାଗରଙ୍କର ପୂର୍ବପୁରୁଷ କିଏ? ଆଜି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଦିନ ସତ୍ୟଯୁଗର ପିତାମାତାଙ୍କୁ ସେ ଶ୍ରାଦ୍ଧ ଦେବେ। ସତ୍ୟଯୁଗରେ କଶ୍ୟପ ଏବଂ ଅଦିତିଙ୍କୁ ସେ ଆଜି ଶ୍ରାଦ୍ଧ ଦେବେ ଏବଂ ଆସନ୍ତାକାଲି ଅମାବାସ୍ୟା ଦିନ ତ୍ରେତୟାର ଦଶରଥ ଏବଂ ମା କୌଶଲ୍ୟାଙ୍କୁ ସେ ଶ୍ରାଦ୍ଧ ତର୍ପଣ ସମର୍ପଣ କରିବେ ଏବଂ ଶୁକ୍ଳ ପ୍ରତିପଦା ଦିନ ଦ୍ୱାପରର ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ କଳିର ଯାହାଙ୍କ ମାଧ୍ୟମରେ ସିଏ ପ୍ରତିଷ୍ଠିତ ହେଇଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ମା ଗୁଣ୍ଡିଚା ରାଣୀ, କଳିଯୁଗର ପିତାମାତା ଭାବରେ ତାଙ୍କୁ ପ୍ରତିପଦା ଦିନ ଶ୍ରାଦ୍ଧ ସମର୍ପଣ କରିବେ। ତାହେଲେ ଏଇଠି ପ୍ରତିଟି ଓଡ଼ିଆ ଭିତରେ ଏକ କୌତୂହଳ ନୁହେଁ, ଏହା ଏକ ଗଭୀର ଚିନ୍ତନର ପରିଧି ଭିତରକୁ ଏ ସେବକ ଆପଣମାନଙ୍କୁ ମନେ ପକାଇବା। ବର୍ତ୍ତମାନ ଆଧ୍ୟାତ୍ମିକତା ନାଁରେ ଅନେକ ଲୋକ, ଅନେକ ସଂସ୍ଥା, ଅନେକ ବ୍ୟକ୍ତିବିଶେଷ, ଅନେକ ନିଜକୁ ପଣ୍ଡିତ ବୋଲି ଦାବି କରୁଥିବା ବ୍ୟକ୍ତିବିଶେଷମାନେ ଶ୍ରାଦ୍ଧ ଶୁଦ୍ଧକୁ ସବୁ ବିରୋଧ କରିବାରେ ଲାଗିଲେଣି। ସନାତନୀ ପରମ୍ପରାର କୌଣସି କଥା ବିରୋଧାତ୍ମକ କଥା ନୁହେଁ, ସବୁ ଭିତରେ କିଛି ନା କିଛି ଯାଥାର୍ଥ୍ୟ ବୋଧ ଅଛି। ଆମେ ଯାଥାର୍ଥ୍ୟକୁ ବୁଝିବା। ଶ୍ରାଦ୍ଧ ଶ୍ରଦ୍ଧାରୁ ଶ୍ରାଦ୍ଧ, ଅର୍ଥାତ ପୂର୍ବପୁରୁଷ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆମେ ଆମ ମନର ଯେଉଁ ଶ୍ରଦ୍ଧାଟାକୁ ସମର୍ପଣ କରୁ, ତା ନାଁ ହେଉଛି ଶ୍ରାଦ୍ଧ। ତେଣୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି ଜଗନ୍ନାଥ ମହାପ୍ରଭୁ ତାଙ୍କର ସତ୍ୟଯୁଗର ପିତାଙ୍କୁ, ତ୍ରେତା ଯୁଗର ପିତାଙ୍କୁ ଏବଂ ଦ୍ୱାପର ଯୁଗର ପିତାଙ୍କୁ ଭୁଲି ନାହାନ୍ତି, ତାହେଲେ ଆମେ ଆମର ପୂର୍ବପୁରୁଷ ପିତୃପୁରୁଷମାନଙ୍କୁ ଭୁଲିବା କାହିଁକି? ଶ୍ରାଦ୍ଧ ତର୍ପଣ ନ କରିବା କାହିଁକି? ତେଣୁ ଆମେ ହେଉଛୁ ଜଗନ୍ନାଥ ସଂସ୍କୃତିର ମଣିଷ। ଗୁରୁଦେବ ବାବା ବଳିଆ କୁହନ୍ତି, ଆରେ ଆମେମାନେ ଏତେ ଧନ୍ୟ, ଆମେ ବା ବ୍ରହ୍ମ ମାଟିର ସନ୍ତାନ। ଅର୍ଥାତ୍ ବ୍ରହ୍ମ ଦାରୁ ବ୍ରହ୍ମ ସ୍ୱରୂପରେ ଯେଉଁଠି ଅଛନ୍ତି, ସର୍ବବ୍ୟାପକ ପରମ ବ୍ରହ୍ମ ଯେଉଁଠି ଦାରୁ ବ୍ରହ୍ମ ସ୍ୱରୂପରେ ଅଛନ୍ତି, ସେ ମାଟିର ହେଉଛୁ ଆମେ ପୁଅ ଝିଅ। ତେଣୁ ପ୍ରତିଟି ଓଡ଼ିଆ, ତୁମେ ଓଡ଼ିଆ ଓଡ଼ିଶା ଭିତରେ ଥାଅ, ଓଡ଼ିଶା ବାହାରେ ଥାଅ କିମ୍ବା ଭାରତ ବାହାରେ ଥାଅ, ଯିଏ ଯେଉଁଠି ଥାଅ, ଆମ ସମସ୍ତଙ୍କର ପରିବାରର ମୁରବୀ ହେଉଛନ୍ତି କାଳିଆ ଠାକୁର ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଯେତେବେଳେ କାଳିଆ ନାଗର ସିଏ ଦେଉଛନ୍ତି ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ଆମେ ମଧ୍ୟ ଆମ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ କରିବା, ତର୍ପଣ କରିବା, ମନେ ପକାଇବା, ଶ୍ରଦ୍ଧାକୁ ସମର୍ପଣ କରିବା। ତେଣୁ ପ୍ରତିଟି ଉତ୍କଳୀୟମାନଙ୍କ ସହିତ ଗୁରୁଦେବ ବାବା ବଳିଆ ଆଉ ଏକ କଥା ଯୋଡ଼ିଛନ୍ତି ତା ସହିତ, ମାନେ ନୂତନ କରି ନୁହଁ ବା ତାକୁ ବିକୃତ କରିବା ପାଇଁ ନୁହେଁ, ଏକ ଭାବାବେଗର ଉଚ୍ଛ୍ୱାସ। ମୁଁ ଅନନ୍ତ ବଳିଆ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କ ସହିତ ପ୍ରତିଟି ଓଡ଼ିଆ ବା ଉତ୍କଳବାସୀଙ୍କୁ ମଧ୍ୟ ନିବେଦନ କରିବି ଯେ ଆଜି ଯଦି ଆପଣମାନେ ସୁବିଧା ପାଉଛନ୍ତି କରନ୍ତୁ, କିମ୍ବା ଆସନ୍ତାକାଲି ଅମାବାସ୍ୟା ମଧ୍ୟ ଅଛି, ଆସନ୍ତାକାଲି ମଧ୍ୟ କରିପାରିବେ। ଏବଂ ତୃତୀୟ ଦିନ ଅଛି, ଆଜିଠାରୁ 3 ଦିନ, ଆଜି, ଆସନ୍ତାକାଲି ଏବଂ ପରଦିନ, ଏ 3 ଦିନ ଭିତରେ ପ୍ରତିଟି ଓଡ଼ିଆ ସେଇ କାଳିଆ ନାଗରଙ୍କର ସେଇ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ଦୀପ ଆପଣମାନେ ମଧ୍ୟ ଗୋଟେ ଗୋଟେ ଜାଳନ୍ତୁ ଆପଣଙ୍କ ଠାକୁରଙ୍କ ନିକଟରେ। ସେଇ କଶ୍ୟପ ଅଦିତିଙ୍କ ଉଦ୍ଦେଶ୍ୟରେ, ଦଶରଥ କୌଶଲ୍ୟାଙ୍କ ସହ ଗୁରୁଦେବ ଆଉ ଯୋଡ଼ିଏ ନାଁ ଯୋଡ଼ିଛନ୍ତି ଯେ ତିନୋଟି ମାଆଙ୍କର ନାଁ ଦଶରଥ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା, ଏବଂ ତାଙ୍କ ସହିତ ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ କଳିଯୁଗର ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ସହ ଆଜିର ଇଏ ସୁଉଚ୍ଚ ମନ୍ଦିରକୁ ଯେଉଁ ଇତିହାସ ପୃଷ୍ଠଭୂମିରେ ଯେଉଁ ଗଙ୍ଗବଂଶର ରାଜାଙ୍କର ନାମ ଉଲ୍ଲେଖ ହୁଏ, ଚୋଡ଼ଗଙ୍ଗଦେବ, ସମ୍ରାଟ ଚୋଡ଼ଗଙ୍ଗଦେବ, ଚୋଡ଼ଗଙ୍ଗଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଟିଏ ଜାଳିବା ପାଇଁ ଗୁରୁଦେବ ନିବେଦନ ରଖିଛନ୍ତି। ତାହେଲେ ଆମେ ଆମ ସଂସ୍କୃତିକୁ ପ୍ରାଧାନ୍ୟ ଦେବା, ସଂସ୍କୃତିକୁ ବଞ୍ଚେଇ ରଖିବା, ପରିପାଳନ କଲେ ତ ବଞ୍ଚି ରହିବ। ତେଣୁ ଆସନ୍ତୁ ପ୍ରତିଟି ଉତ୍କଳୀୟ ଭାଇ ଭଉଣୀମାନେ, ଅନନ୍ତ ବଳିଆ ପରିବାରର ସମସ୍ତ ଭାଇ ଭଉଣୀମାନେ ଏବଂ ପ୍ରତିଟି ଜଗନ୍ନାଥ ପ୍ରାଣ ବ୍ୟକ୍ତିତ୍ୱମାନେ ଆମେ ପାଳନ କରିବା ଈଶ୍ୱରଙ୍କର ଦେବ ଦୀପାବଳି ଉତ୍ସବକୁ ଦୀପଟିଏ ପ୍ରଦାନ କରି କାଳିଆ ନାଗରଙ୍କର ସେ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ, ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆମେ ଭକ୍ତି ଅର୍ଘ୍ୟ ସମର୍ପଣ କରିବା କାଳିଆ ନିକଟରେ ଏବଂ ତାଙ୍କର ପିତୃପୁରୁଷଙ୍କ ନିକଟରେ। ଏଠି ଲୀଳାର ଅବଗାହିତ ହେବ, ଲୀଳାର ଭାବନାତ୍ମକ ଶୈଳୀରେ ଆମେ ପରିପାଳନ କରିବା ଏବଂ ତା ସହିତ ଆମେ ଉତ୍ତର ଦାୟାଦମାନଙ୍କୁ ମଧ୍ୟ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ସଚେତନ କରିବା। କଥାକୁ ରଖିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।